ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
Hello, hi friend, good evening, ଜୟ ଜଗନ୍ନାଥ ସାଙ୍ଗମାନେ। 2ରୁ 3 ଦିନ ହେଇଗଲାଣି ଠିକ୍ସେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଦିନ ସାରା ବହୁତ ବିଜି ରହୁଛି, ବହୁତ ଘର କାମ ରହିଯାଉଛି। ଯେହେତୁ ଏବେ ଶୀତ ଦିନ ଚାଲିଛି, ଦିନ ବହୁତ ଛୋଟ, କାମ କରୁ କରୁ ଘର କାମ ସରୁନି ଆଉ ସନ୍ଧ୍ୟା ବି ସାଙ୍ଗେ ସାଙ୍ଗେ ହେଇଯାଉଛି। କୌଣସି ଭିଡ଼ିଓ ମୁଁ କରିପାରୁନି କି ଅପଲୋଡ଼ କରିପାରୁନି। ରୋଷେଇବାସ ଆମର ହେଇନି, ଏବେ ହେବ, ରୁଟି ଭଜା କରିବି। ବହୁତ ଘର କାମ ଅଛି, ତଥାପି ଭାବିଲି ଆପଣମାନଙ୍କ ପାଇଁ ଭିଡ଼ିଓ ଗୋଟେ କରିଦେବି। ସେଥିପାଇଁ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଟିକେ ସମୟ କଥା ହେଇକି ବ୍ଲଗିଂଟା ଛୋଟିଆଟେ କରିଦେବି, ତାପରେ ଯାଇ ରୋଷେଇବାସ କରିବି। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଭଲ ପାଇବା ବହୁତ ମାତ୍ରାରେ ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ପାଇଁ ମୁଁ ଆଜି 7000 ସବସ୍କ୍ରାଇବରରେ ପହଞ୍ଚିଗଲି। 70 ଲକ୍ଷ ଲୋକ ମୋତେ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମୁଁ ୟୁଟ୍ୟୁବରେ ଭିଡ଼ିଓ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ଡିସେମ୍ବର 21 ତାରିଖରୁ। ଆଉ ଅଳ୍ପ ଦିନ ଅଛି, 1 ଇୟର୍ ହେଇଯିବ। ବହୁତ ଖୁସି ଲାଗୁଛି ସାଙ୍ଗମାନେ। ମୁଁ କେବେ ଭାବିନଥିଲି ଏତେ ଶୀଘ୍ର ମୋତେ ଏତେ ସାରା ସବସ୍କ୍ରାଇବର ମିଳିଯିବ, ତା ସହିତ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯିବ, ତା ସହିତ ଆପଣମାନଙ୍କର ଭଲ ପାଇବା ମିଳିଯିବ। ମୁଁ କେବେ ବି ବିଶ୍ୱାସ କରିପାରିନଥିଲି। ଆପଣମାନଙ୍କ ବିନା ମୁଁ କିଛି ବି ନୁହେଁ। ସବୁବେଳେ ଏମିତି ଭଲ ପାଉଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ। ୟୁଟ୍ୟୁବ୍ କରିବା ପାଇଁ ମୋତେ ହଜବେଣ୍ଡ କହିଥିଲେ ଆଉ ମୋର ବି ବହୁତ ଇଚ୍ଛା ଥିଲା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଭିଡ଼ିଓ ଅପଲୋଡ଼ କରିବି। କିନ୍ତୁ ମୁଁ କିଛି ବି ମୋର ନଲେଜ୍ ନଥିଲା, ୟୁଟ୍ୟୁବ୍ କେମିତି କରିବି, କେମିତି ଏଡ଼ିଟିଂ କରିବି, କେମିତି ଥମ୍ବନେଲ୍ ଲଗେଇବି, ମୁଁ କିଛି ବି ଜାଣିନଥିଲି। ଆସ୍ତେ ଆସ୍ତେ ମୁଁ ୟୁଟ୍ୟୁବ୍ କରୁ କରୁକା ମୋର ସବୁ ନଲେଜ୍ ଆସିଗଲା। ମୋର ଏଡ଼ିଟିଂ, ଥମ୍ବନେଲ୍ ସବୁ ମୁଁ ଶିଖିଗଲି ଆଉ ୟୁଟ୍ୟୁବ୍ରେ ଲଗେଇଲି ଆଉ ସର୍ଟସ୍ ଭିଡ଼ିଓ ବି କଲି। ଆପଣମାନେ ମୋତେ ଆଣିକି 7000 ସବସ୍କ୍ରାଇବର ପହଞ୍ଚେଇ ଦେଲେ। ମୁଁ ବହୁତ ଖୁସି ଅଛି, ଏତେ ଖୁସି ଅଛି ମୁଁ କହି ବି ପାରିବିନି। ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୋର 100 କେରେ ମୁଁ ପହଞ୍ଚିଯିବି। 100 କେ ସବସ୍କ୍ରାଇବର ହେଇଗଲେ ମୁଁ ବହୁତ ଖୁସି ହେଇଯିବି। ମୁଁ ଯୁଆଡ଼େ ଯାଉଛି, କେଉଁଠି ବୁଲୁଛି, ଆମର କେଉଁ କେଉଁ ପ୍ରୋଗ୍ରାମ୍ ହେଉଛି, ଘରେ କ'ଣ ରୋଷେଇ କରୁଛି, ମୋ ସବୁ ଭିଡ଼ିଓ ତ ଅପଲୋଡ଼ କରୁଛି। ଆପଣମାନେ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ହୃଦୟରୁ thank you ଜଣାଉଛି ସାଙ୍ଗମାନେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାଟା ଡିସେମ୍ବର 21 ତାରିଖ ଦିନ ପୁରା 1 ଇୟର୍ କମ୍ପ୍ଲିଟ୍ ହେଇଯିବ। ଆମେ ସେଦିନ ୟୁଟ୍ୟୁବ୍ର ଆନିଭର୍ସରୀ ପାଳନ କରିବୁ, ଗୋଟେ କେକ୍ ଆଣି କାଟିବୁ। ଆପଣମାନେ ଭିଡ଼ିଓକୁ ଦେଖିବେ ଆଉ ଭିଡ଼ିଓର ଫୁଲ୍ ମଜା ନେବେ। ମୁଁ ତ ବହୁତ ଖୁସି ଅଛି। ଜଲ୍ଦି ଜଲ୍ଦି ଡିସେମ୍ବର 21 ତାରିଖ ପଳେଇ ଆସୁ। ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ସାଙ୍ଗମାନେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସାଙ୍ଗମାନେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଫୁଲ୍ ଦେଖିବେ ଆଉ ଭିଡ଼ିଓର ମଜା ନେବେ। ଆପଣମାନେ ଦେଖିଥିବେ, ଯେତେବେଳେ ମୁଁ ଯେଉଁଦିନ ମୁଁ ପ୍ରଥମ ଭିଡ଼ିଓ ଅପଲୋଡ଼ କରିଥିଲି, ସେଦିନ ମୁଁ ଠିକ୍ସେ କ୍ୟାମେରା ସାମ୍ନା କରିପାରୁନଥିଲି, ଠିକ୍ସେ କଥା କହିପାରୁନଥିଲି, ପୁରା ଡରି ଯାଇଥିଲି। କ'ଣ କହିବି, କେମିତି ଏଡ଼ିଟିଂ କରିବି, ଖାଲି ଭାବୁଥିଲି। ଚିନ୍ତାରେ ଚିନ୍ତାରେ ମୁଁ ଡରି ଡରିକା ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଦେଲି। ଭିଡ଼ିଓ ଅପଲୋଡ଼ କରିବା ବି ଜାଣିନଥିଲି, ଏଡ଼ିଟିଂ କରିବା ବି ଜାଣିନଥିଲି। ଆଜି ଦେଖନ୍ତୁ, ବର୍ଷେ ପରେ ମୁଁ ପୁରା ଚେଞ୍ଜ ହେଇଯାଇଛି। ଆପଣଙ୍କ ସହିତ ହୃଦୟ ଖୋଲି କଥା ହେଇପାରୁଛି, ନାଚିପାରୁଛି, ଗୀତ ଗାଇପାରୁଛି। ଆପଣମାନେ ଦେଖିଲେ ତ, କଥା ବି କହିପାରୁଛି। ଯଦି ଆପଣମାନେ ମୋ ଭଳିଆ ଚାହୁଁଛନ୍ତି ଗୋଟେ ୟୁଟ୍ୟୁବର ହେବା ପାଇଁ, ତାହେଲେ ଡରନ୍ତୁନି, ମୋ ଭଳିଆ ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖିବେ ଆପଣ ବି ଇମ୍ପ୍ରୁଭ୍ କରିବେ ଆଉ ମୋ ଭଳିଆ ଜଣେ ସକ୍ସେସ୍ ୟୁଟ୍ୟୁବର ହେଇପାରିବେ। ଆପଣମାନେ ବର୍ଷେ ହେଲାଣି ଦେଖୁଛନ୍ତି ମୋତେ ୟୁଟ୍ୟୁବ୍ କରିବା ପାଇଁ କି ଯେକୌଣସି କାମ କରିବା ପାଇଁ କେବଳ ମୋ ହଜବେଣ୍ଡ ହିଁ ସପୋର୍ଟ କରନ୍ତି। ମୋ ପାଖରେ ଆଉ କେହି ବି ନାହାନ୍ତି, ନା ଶାଶୁ ଘର ଲୋକ ଅଛନ୍ତି, ନା ବାପା ଘର ଲୋକ ଅଛନ୍ତି, କେହି ନାହାନ୍ତି। କାହିଁକିନା ମୁଁ ଏକୁଟିଆ ଏଇଠି ଭୁବନେଶ୍ୱରରେ ରୁହେ, ସେମାନେ ସମସ୍ତେ ଫୁଲବାଣୀରେ ରୁହନ୍ତି। ସେଥିପାଇଁ ଠିକ୍ସେ ମୁଁ ଭିଡ଼ିଓ ବି କରିପାରୁନି ଫ୍ୟାମିଲିକୁ ନେଇକି। ଭାବୁଛି ଯେବେ ମୁଁ ବାପା ଘରକୁ ମୁଁ ଯିବି, ମୋ ବାପା ଘର ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଆଉ ମୋ ଶାଶୁ ଘରକୁ ଗଲେ ଶାଶୁଘର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ମୋର ଜାନୁଆରୀ ମାସରେ ମୋ ଶାଶୁଘରୁ ଯିବାର ଅଛି, ଆପଣମାନେ ଦେଖିବେ ମୋ ଶାଶୁଘର ପୁରା ହୋମ୍ ଟୁର୍ କରେଇକି ବୁଲେଇକି ଦେଖେଇବି ମୋ ଶ୍ୱଶୁର କେତେ ସୁନ୍ଦର ଘର କରିଛନ୍ତି। ଆଉ ମୋ ବାପା ବି, ମାନେ ମୋ ବାପା ମା' ଯେଉଁ ରହୁଛନ୍ତି ଫୁଲବାଣୀରେ, ସେମାନେ କେତେ ସୁନ୍ଦର ଘର କରିଛନ୍ତି, ମୁଁ ହୋମ୍ ଟୁର୍ କରିକି ଦେଖେଇବି। ଆଉ ମାସେ ପରେ ମୋର ଯିବାର ଅଛି। ଆପଣମାନେ ଦେଖିବେ କେତେ ସୁନ୍ଦର ଜାଗା, ପାହାଡ଼ିଆ ଜାଗା, ପୁରା ବହୁତ ବଢ଼ିଆ ଲାଗିବ। କନ୍ଧମାଳ ଡିଷ୍ଟ୍ରିକ୍ଟ ହେଉଛି ଗୋଟେ ପୁରା ପ୍ରାକୃତିକ ପରିବେଶ, ଜଙ୍ଗଲ, ପାହାଡ଼, ଝରଣାରେ ପୁରା ପରିପୂର୍ଣ୍ଣ। ତା ସହିତ ଓଡ଼ିଶାର କାଶ୍ମୀର ସେଇଠି ଅଛି, ଦାରିଙ୍ଗବାଡ଼ି କଫି ବଗିଚା ସେଇଠି ଅଛି, ଡାଲଚିନି, ଗୁଜୁରାତି, ଚନ୍ଦନ, ବହୁତ ଭେରାଇଟି ଗଛ ଅଛି, ଝାଉଁ ବଣ ଅଛି, ପିକନିକ୍ ସ୍ପଟ୍ ସବୁ ଅଛି, ହିଲ୍ ଭ୍ୟୁ ଅଛି। ଥଣ୍ଡା ଦିନ ଏବେ ଚାଲିଛି, ଫରେନ୍ରୁ ସବୁ ଟୁରିଷ୍ଟ ମାନେ ଆସୁଥିବେ ଆଉ ବହୁତ ମଜା କରୁଥିବେ। ଆଉ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି ବୁଲିବା ପାଇଁ, ବୁଲୁଥିବେ। ମୋର ବି ଇଚ୍ଛା ହେଉଛି, କିନ୍ତୁ ପ୍ରବଳ ଥଣ୍ଡା ପାଇଁ ଟିକେ ଡରିଯାଉଛି। ତଥାପି ଭାବୁଛି ଯିବି ଧାନ କଟା ଛୁଟିରେ। ହଉ ସାଙ୍ଗମାନେ, ଯାଉଛି। ରାତି 9:30 ହେଇଗଲାଣି, ବହୁତ ଗପି ଦେଲି ଆପଣମାନଙ୍କ ପାଇଁ। ବହୁତ ଗୁଡ଼ିଏ ଗପି ସାରିଲା ପରେ ରୋଷେଇ କଥା ମନେ ପଡ଼ିଲା, ଯାଉଛି ରୋଷେଇ କରିବି। ସାଙ୍ଗମାନେ, ବହୁତ ସାରା ତ ଗପିଦେଲି, ମନ ଖୋଲିକି ପୁରା ଗପିଦେଲି। ଯାଉଛି ଟିକେ ରୁଟି ଭଜା କରିଦେବି, ଗୁଡୁ ଗୁଗୁଲକୁ ଖାଇବାକୁ ଦେଇଦେବି, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ତାଙ୍କ ବାପା ଆଣି ଗୁଗୁଲକୁ ଶୁଆଇ ଦେଉଛନ୍ତି। ଗୁଗୁଲ ରୁଟି ଭଜା ସବୁ ଖାଇକି ଶୋଇପଡ଼ିଲାଣି। ସେ ବି ମୁଁ ପାରି ଦେଇଛି। ଗୁଗୁଲ ଶୋଇପଡ଼ିଲାଣି, ନିଦ ତାକୁ ଭୟଙ୍କର। ଦେଖୁଛନ୍ତି, ଜାଣିପାରୁଥିବେ ଦେଖିକି। ପ୍ରବଳରୁ ପ୍ରବଳ ମଶା ହେଉଛି ସାଙ୍ଗମାନେ। ଆପଣଙ୍କ ଏରିଆରେ ମଶା ହେଉଛି କି ନାହିଁ, କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ଯାଉଛି ମଶା ଟାଙ୍ଗିଦେବୁ। ଗୁଗୁଲ ତ ଶୋଇପଡ଼ିଲାଣି, ମୁଁ ବି ଯାଉଛି ଶୋଇବି। ଆପଣଙ୍କ ସହିତ ଗପୁ ଗପୁକା ଆସି ରାତି ହେଇଗଲାଣି 11:30। ଭିଡ଼ିଓଟା ପୁଣି ଏଡ଼ିଟିଂ କରିବି, ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିବି। ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି। ଟିକେ ବାଏ କହିଦିଅ ସେପଟୁ ଥାଇକି। ବାଏ ସାଙ୍ଗମାନେ।